ଚାଲିଲି, ସିଏ ତାର ମଉଆଣ କରି କରି ଚାଲିଲା ମଠ ଦେଇକିରି।
ଆଚ୍ଛା,
ଆଉ ମଠ ଦେଇକିରି ସିଏ ଆସି ଏଠି ପହଞ୍ଚିଲା ଏଇ ଯେଉଁ ବାଉଁଶ ବୁଦା କତିରେ ହାତେ।
ଏପଟେ ହୁଁ
ଯେମିତି ସେ ତା ଛଣଗଦା ଉପରେ ବସିକିରି ଯେମିତି ସେ ଅନେଇଛି ସିଆଡ଼କୁ, ଆଗରୁ କିଛି ନଥିଲା ବାଇଗଣୀ ଆଡ଼କୁ, ବାଇଗଣୀ ଆଡ଼କୁ ଅନେଇଛି ଏମିତି।
ହୁଁ
ଆଉ ତା ନାଙ୍ଗୁର ପଡ଼ିଛି ଆସି ଗଦା ତଳେ।
ଅନେଇଛି ଆଉ। ହଁ,
ମୁଁ ତ କୋଳି ଗୋଟେ ଗୋଟେ ବାଗିତେ, ମାନେ ଗୋଟା ଗୋଟା ଖାଏ, ଗୋଟାଏ କୋଳିକୁ ଏତେ ଯାହା ଝଡ଼ିଯାଏ ସେତେବେଳକୁ।
ହୁଁ,
ଦେଖିଲା ବେଳକୁ ସେ ବଇଛି, ତା ପଛ ପଟୁ ଯାହା ଦେଖିଲି ତା ଦେହ ହାତ ପୁରା ରୁମ ଏମିତି ପୁରା, ହଁ ପୁରା ରୁମ।
ବିରାଟ ବଡ଼ ନାଇଁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ସାଙ୍ଗମାନେ। ଆଜି ପୁଣି ଏକ ହରର ଷ୍ଟୋରି। ଏଠି ତୟା ଆମର ଅଛନ୍ତି, ବାଉଁଶ ବୁଦା ବଇଛନ୍ତି। ବଢ଼ିଆ ଜାଗାଟା ଏଇଟା। ଏଇଟା ପୂର୍ବରୁ ଆଉ ପୂର୍ବଟା ଶ୍ମଶାନ ଥିଲା। ଚାଲନ୍ତୁ ତାଙ୍କ ପାଖରୁ ତାଙ୍କର ବାସ୍ତବର ଘଟଣା, ସେ ଯାହା ତାଙ୍କ ସହିତ ଘଟିଥିଲା, ବର୍ତ୍ତମାନ ତାଙ୍କ ପାଖରୁ ଶୁଣିବା ସେ କ'ଣ ଅନୁଭବ କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ। ଆମର ତୟାଦା ସେ ତାଙ୍କ ଷ୍ଟୋରି ବିଷୟରେ କହୁଥିଲେ ଯେ ସେ ବିଭିନ୍ନ ଜାଗାରେ ସବୁ ମାନେ କ'ଣ କଲ ଚଣ୍ଡୀ ଭୂତ ଏସବୁ ଦେଖିଛନ୍ତି। ତାଙ୍କ ଅନୁଭୂତିରେ ସେ କ'ଣ କହିବେ? ଦାଦା ଟିକେ କହିଲ, କ'ଣ ସେ ଜାଣିଥିଲ ତମ ସମୟରେ?
କ'ଣ କରିବା, ବର୍ତ୍ତମାନ ତ ନାହାନ୍ତି। ଆଗ କଥା ମୁଁ ଯାହା କହିବି 30-35 ବର୍ଷର କଥା, କିନ୍ତୁ ଏବେ ଆଉ ନାହାନ୍ତି।
ହୁଁ,
ଏବେ କ'ଣ ହେଇଛି ନା, ଏବେ ବିଜୁଳି ଶକ୍ତି ହେଇଗଲା, ଆଉ ନାମ ପ୍ରଚାର ହେଲା, ନାମ ସକାଶେ ସବୁଆଡ଼େ ଯେଉଁ ସ୍ପିରିଟ୍ ମାନେ ଥିଲେ ସେମାନେ ସବୁ ଦବି ଦବି ଗଲେ।
ହଁ ହଁ ହଁ,
କିନ୍ତୁ ଆଗେ ସେ ଭାରି ଆମକୁ ହଇରାଣ କରୁଥିଲେ।
ହଇରାଣ କରିଥିଲେ।
ମୁଁ ଅଙ୍ଗେ ଲିଭେଇଛି ଦୁଇ ତିନିଟା କ୍ଷେତ୍ରରେ, ଏମିତି ମୁଁ ସାମ୍ନାସାମ୍ନି ହେଇଛି ବହୁତ ବି ତାଙ୍କ ସାଙ୍ଗରେ ଇଏ ହେଇକିରି।
ହୁଁ
ମୋତେ ମାନେ ଗୁଣିଆ ଫୁଣିଆ ଟିକେ ଧରାଧରି କରନ୍ତି। ଆଉ ଏହା ହେଉଛି କଥା।
ହୁଁ ହୁଁ
ମୁଁ ଦୁଇ ତିନି ଜାଗା ଦେଖିଛି ପୁରା ସ୍ପଷ୍ଟ ସ୍ପଷ୍ଟ, ତାହେଲେ ମିଛ ପ୍ରଶ୍ନ।
ହୁଁ, କେଉଁ ଜାଗାରେ ସବୁ?
ଛୋଟ ଇଏ ଅବସ୍ଥାରେ 14-15 ବର୍ଷ ଅବସ୍ଥାରେ ମୋ ସାଇକେଲଟା ଥାଏ।
ହୁଁ, କହିଲ। ହୁଁ ହୁଁ,
ଆମର ଏପଟେ ମାଧେଇ ଗୋଟାଏ ଜଙ୍ଗଲ ଥାଏ, ଲୋକ ସରି ରାସ୍ତା, ଏତେ ଯିବା ଆସିବା ନାହିଁ, ପଥ ବନ୍ଦ, ଗାଁରୁ ବାହାରିବାଟା ସଞ୍ଜ ବୁଲିଲେ ବି ଭାରି କଷ୍ଟ ହେଇଯାଉଥିଲା।
ହଁ, କଷ୍ଟ ହୁଏ।
ଆଉ ଏବେ ସେସବୁ ନାହିଁ।
ଏବେ ସବୁ ଫାଙ୍କା ହେଇଗଲା ଆଉ।
କିନ୍ତୁ ଆଗେ କ'ଣ ହେଉଥିଲା ନା, ମୁଁ ଗୋଟେ ସତ କଥା କହୁଛି, ମୋ ନିଜେ ମୁଁ ଅଙ୍ଗେ ଲିଭେଇଥିବା କଥା। ମୁଁ ଯାଇଛି ମାନେ ପିଲାରେ ଗୋଟେ ଭୋଜି କରୁଛି, ଭୋଜି କରିକି ଆସିଲା ଭିତରେ ସେଇଠି ସବୁ ସାଙ୍ଗସାଥି କଥା, ସେଠୁ ଭୋଜି ସରିଲା।
ହୁଁ
ସେଠୁ ମୋର ଆଉ ଗୋଟେ ସାଙ୍ଗଟା ଥିଲା ଘରେ,
ହୁଁ,
ସେ କହୁଥିଲା, ଦାଦା ଯାଅ ଯାଅ, ମୋ ପାଇଁ କ'ଣ ଟିକେ ଆଣିଥିବ।
ଆସିବ
ମୁଁ ଯାଇ ସେଠୁ ସେଠି ଫିଷ୍ଟି ଖାଇକିରି ଘରେ ଚୁଡ଼ା ଦେଇଥିଲି, ବୋଇଲେ ରାତିରେ କୁଟିକିରି ଫିଷ୍ଟି କରିକି ଏକାଥରେ ମାମୁଁ କୋଉଠି ଯାଇଥିବ ନେଇକି ଯିବି।
ଆସିବ ଆଉ।
ଆଉ
କେବେକା ଘଟଣା ଏଟା?
ଇଏ ହେଇଗଲାଣି ହାରେ, ମୁଁ କହୁଛି 40 ବର୍ଷର କଥା, 40 ବର୍ଷ ଏପଟରେ ହେବ ହେଲା।
ହଁ ହଁ,
ସେଠୁ ରାତି 10:30 ଖଣ୍ଡେ ହେବ, ବେଶୀ ସମୟ ହେବ।
ହୁଁ
ଚାଉଳିଆରେ ପାଠ ପଢ଼ୁଥାଏ, ଯିବା ଆସିବା ଇଏ ବାଟଟା।
ହୁଁ ହୁଁ
ସେଇଠୁ ଯେମିତି ବାହାରି ଆସିଲି ମାମରା କତିରୁ, ଆଉ କେହି ଲୋକ ନାହାନ୍ତି, ପାଛୁରା ଲୋକ ପାଛୁରା ବାଟରେ ପଳେଇଲେ।
ହୁଁ ହୁଁ
ସେ ଯେଉଁ 2 ଜଣ ଥିଲେ, ମୋର ଟିକେ ପାଛୁରା ପଟରେ ଭୟ ହେଲା, କାହିଁକିନା ମୋ ସାଙ୍ଗରେ ସାଙ୍ଗ ପିଲା 2 ଜଣ ପଢ଼ୁଥିଲେ ସେ ପାଛୁରାରୁ।
ହୁଁ,
ସେ ଯାଆଁଳା ଭଉଣୀ, ସେ ବି ମାନେ ବିଷ ଖାଇକିରି ଆତ୍ମହତ୍ୟା ସେମାନେ କଲେ।
ମୋତେ ସେଇ ଡର ଗୋଟା ଥିଲା ଆଉ।
ସେମିତି ସେପଟରେ ମୁଁ ଆଉ ଆସିଲି।
ଆଉ ଆସିଲାନି। ହଁ,
ସେଠୁ ଯେତେବେଳେ ଆସି ଭାଲୁ ପଡ଼ିଆ ଧରିଛି, ରାସ୍ତା ଭଲ ପଳେଇ ଆସିବି।
ହୁଁ
ଭାଲୁ ପଡ଼ିଆ ଗଛ ଆଗକୁ ଗୋଟେ କୂଅଟାଏ ଅଛି।
ହୁଁ
ସେ କୂଅ ଚତରା ଉପରେ ଗୋଟେ ଛିଡ଼ା ହେଇଛି ଧଳା ପୁରା, ଯେମିତି ମାନେ ସେତେବେଳେ ଆଉ ରାତିରେ ଲୋକ କିଏ ଆସି ଗୋଟେ ଆଡ଼େ ଚାର୍ଜର ଟର୍ଚ୍ଚଟା ପଡ଼ିଛି, ସେ କୂଅ ପାଖରେ ଛିଡ଼ା ହେଇଛି।
ହୁଁ
ମୁଁ ଏଇଟା ଦହ କଷା ହେଲା, ତଥାପି ମୁଁ ଆଉ ତାକୁ ଏତେ ଖାତିର କରିନି।
ହୁଁ ହୁଁ,
ଛିଡ଼ା ହେଇଛି। କିନ୍ତୁ ଧଳା ଲୁଗା ପିନ୍ଧି ସେ ମଣିଷଟା ଭଳିଆ ସେ ସାଡ଼ୁକୁ ନେଇକି ଛିଡ଼ା ହେଇଛି ବିଲ ଆଡ଼କୁ।
ହଁ,
ମୁଁ ଆଉ କିଛି କହିନି। ମୁଁ ସେଇଠୁ ସେତେବେଳେ ଟିକେ ନାମ ଫାମ ମୁଁ କରେ କୀର୍ତ୍ତନରେ, ପିଲାଳିଆ ଆମେ କରୁଥିଲୁ, ନାମ ଟିକେ ଥାଏ। ଯାହା ହଉ ମୁଁ ସେଠୁ ସବୁ ପାସ୍ କରି ପଳେଇ ଆସିଲି। ସେଠି ଯେମିତି ପଳେଇ ଆସିଛି, ଗୋଟେ ପଟା ପୋଲ ଥିଲା ଚାଉଳିଆ ସେ ଚାଖୁଣ୍ଡା ଗଛ ମୂଳେ।
ହୁଁ
ଆଇଲା ବେଳକୁ ସେ ବାଡ଼ିରେ ସେ ବାଉଁଶ ବୁଦାକୁ ଖାଲି ମାନେ ନଚା କୁଦା। ଏତେ ରାତିରେ ଆଉ ଯିବି କୁଆଡ଼େ, କ'ଣ କରିବି? ଫେର ସେ ପଟା ପୋଲରେ ଯାହା ହଉ ମୋତେ ଟିକେ ଇଏ ହେଲା। ମୁଁ ସେଇଠୁ ଆଉ ଠାକୁରଙ୍କୁ ଡାକି ଡାକିକି ମୁଁ ପଳେଇ ଆସିଲି। ମୁଁ କହିଲି ସେଠି କ'ଣ ଛିଡ଼ା ହେଇଥିଲା, ଏଠି ଛିଡ଼ା ହେଇଥିଲା। ଫେରେ ବଙ୍ଗାଳପୁର ଗାଁ ଭିତରେ ଆସି ଛକ ଭିତରେ ଛିଡ଼ା ହେଲି। ହଁ, ସେତେବେଳକୁ ଆଉ କେହି ନାହିଁ, ସାମ୍ବାଇ ଦୋକାନରେ ଥାଏ। କ'ଣ କରିବି, କେମିତି ଯିବି, ସେଇଠି ଆଗ 2 ମିନିଟ୍ ଆଗ ସ୍ଥିର କଲି। ହଁ, ଦୁଇ ଜାଗା ମୋତେ ଗୋଟେ ଏମିତିଆ ଦେଖାଦେଲା, କେମିତି ଯିବି? ଯାହା ହଉ ଠାକୁରଙ୍କୁ ଡାକିକିରି ସେତେବେଳେ ନାମ ଟିକେ କରି ସେଠୁ ବାହାରି ପଳେଇ ଆଇଲି।
ହୁଁ ହୁଁ
ଯେତେବେଳେ ପଳେଇ ଆସିକିରି ବାଳା ଜେନାହାର ବାରି ଦେଖେ,
ହୁଁ
ସେ ତାଳ ବଣ ଗଡ଼ିଆ ବନ୍ଧ, ସେ ସେଠି ପୁରା ସେମିତି ହଲକୁମତା କଲା।
ହୁଁ
ବୋଲେ ଏହାର ଘଟଣା କ'ଣ? ଚୂଡ଼ାଟା ଆଡ଼େ ବାସୁଛି, କ'ଣ ଚୂଡ଼ା ଫୁଡ଼ା ଆଣିଛି ବୋଲି ଏମିତିଆ ହେଇଛି।
ହୁଁ ହୁଁ,
ଆଉ ତ କେଉଁଠି ତ ଗାଁ ଘାଟ ନାହିଁ ନା, ମୁଁ ଆଉ କେଉଁଠି ଘର ଘାଟ ନାହିଁ, କେଉଁଠି ରହିଯିବି ତ ଆଉ କେଉଁଠି ଛାଡ଼ିବାକୁ।
ଛାଡ଼ିବାକୁ। ହଁ,
ଯାହା ହଉ ସାହସ କରି ଡାକୁଥାଏ, ସାହସ ମୋର ଥାଏ, କାହିଁକିନା ମୁଁ ବାର ମଶାଣି ମୁହଁ ମାରେ ପିଲାଦିନୁ, ମୋର ଡର ଭୟ ଏତେ ଖାତିର ନଥାଏ।
ଡର ଭୟ ନଥାଏ। ହଁ।
ଯେଉଁଠି କେହି ନ ଯାଇପାରିବେ ସେଠି ମୁଁ ପଳେଇବି। ସେଠୁ ଆସିଲି, ସେ ବ୍ରାହ୍ମଣ ଘର ସେ ବାଉଁଶ ବଣ ଯାକ ସେ ତାର ଇଏ କଲା, ଖରଖର କଲା।
ହୁଁ।
ମୁଁ କହିଲି ହଉ ତୁ କ'ଣ କରୁଛୁ କର। ସେଇଠୁ ମୁଁ ସେଇଠୁ ଟିକେ ଆଡ଼େ ପାଟି ଖନି ବଜାଉଥାଏ, ଆଡ଼େ ପୁରା ଦେହ ଶୀତେଇ ଉଠୁଥାଏ। ମୁଁ ସେଇଥିରେ ମୁଁ ଗୋଟେ ମୁହଁ ବାତ ବଳରେ ମୁଁ କହିଲି ହଉ ତୁ ଯାହା କରିବୁ କରିବୁ, ଯାହା ବି ହେଲେ ମୁଁ ଆଇଛି ଘଟିକି ଯିବି, ଆଉ ଯେତେ ରାତି ହଉ।
ସେତେ ଡର ମାରିଲେ ହବ ସେ ଆଉ। ହୁଁ ହୁଁ।
ଆଉ କ'ଣ ମୋ ସାଇକେଲ ଅଛି, ଆଉ ଚାର୍ଜର ଟର୍ଚ୍ଚ ଅଛି, ଭୟ କ'ଣ? ଟର୍ଚ୍ଚର ଫୋକସ୍ଟା ଖାଲି ପଡ଼ୁଥାଏ, ସିଏ ସିଆଡ଼କୁ ମାନେ ସାମ୍ନାକୁ ଆଉ ଦେଖାଯାଉନି।
ସାଇଡ଼୍ ସାଇଡ଼୍ ଚାଲିଥାଏ ଆଉ।
ହଁ, ସାଇଡ଼୍ ଉପରେ ରହିଥାଏ। କ'ଣ କରି ସେଠୁ ପଳେଇ ଆଇଲି। ଯେମିତି ଆସି ପଳେଇ ଯାଇଛି ସେତେବେଳକୁ ଆଉ ବିକଳାନା କଳହଟା କରିଛି ଓସ୍ତ ଗଛ, ଓସ୍ତ ଗଛ କନ୍ଦିରେ ଆସିକି ଛିଡ଼ା ହେଇଛି।
ହୁଁ
ମୁଁ କହିଲି କ'ଣ ତୁ ଭାଲୁ ପଡ଼ିଆ କତିରୁ ମୋତେ ଗୁଡ଼େଇ ଗୁଡ଼େଇକା ଆଇଛୁ, ଆଉ କ'ଣ ଆଉ ତ ମୋର ଉପାୟ ନାହିଁ କିଛି, ମୁଁ ତ ଯାଇପାରିବିନି କେଉଁଠି। ହେ ଆଗଟା ହେଉଛି ବ୍ରାହ୍ମଣ ସାହି ମଶାଣି, ସିଏ ଭାରି, ଆଉ ମୁଁ ତ ପିଲାଳିଆ ବାହାରି ଆଇଛି, ଆଉ କ'ଣ କରିବି ମୁଁ, ଆଉ କିଛି ଉପାୟ ନାହିଁ।
ହୁଁ ହୁଁ
ଗୋଟେ ସାହସ ଭିଡ଼ିଲି, ଭିଡ଼ିକିରି ମୁଁ କହିଲି ତୁ ଯାହା କରିବୁ କରିବୁ। ଆଉ ସେଠୁ ଯେମିତି ପଳେଇ ଆଇଛି ମାଧେଇ, ସେଇଠି ଗୋଟେ ଡାଉନ୍ ଭଳିଆ ଅଛି କଣ୍ଟା ବାଇଁଶି ବୁଦା, ସେଇଠି ଟିକେ ଭୟ ରହି ମୋର। ମୁଁ କହିଲି ଯାହା ହବ ହବ, ଏ ତ ଆଉଛି ମୋ ସାଙ୍ଗରେ ଜଣେ ସାଙ୍ଗସାଥି ଭଳିଆ ଆଉ ମୋତେ ଜଗିଛି, ତେଣିକି ଯାହା ହବ ହବ, ଯଦି ମାରିବ ସେଇ ମାରିବ କହିକି ସେଠୁ ସେ କଣ୍ଟା ବାଇଁଶି ବୁଦା କତିରୁ ଯେମିତି ଉଠି ଆଇଛି, ଆଇଲା ସେ ଗଡ଼ାଣି ଉପରେ ସେ ଆମ୍ବ ଗଛ ପାଖରେ ଛିଡ଼ା ହେଇଛି।
ହୁଁ ହୁଁ। ହଁ ହଁ। ଏଠି ମାଦି ପାଖରେ।
ଆମ୍ବ ଗଛ କରକୁ ସେ ଛିଡ଼ା ହେଇଛି।
ହୁଁ ହୁଁ।
କ'ଣ କରି କିଆ ଘୁନ୍ଦୁଳା ଥାଏ, ହଁ, ବିଲ ଭିତରକୁ
ଏ ତ ଦୁଇ ପଟ ସବୁ କିଏ ଥିଲା ଆଉ।
ନାଇଁ, ହଁ, ଦୁଇପଟ ଥିଲା। ସେଠୁ ବାହାରି ଆଇଲି। ମୋର ଆଉ ସେତେବେଳକୁ ମୋର ଆଉ ପୁରା ମାନେ ଆଉ ଗୋଟେ ଛାନିଆ ଗୋଟେ ହେଇଯାଇଛି ମୋର, ଆଉ ଠିକ୍ ସେ କଥାବାର୍ତ୍ତା ଆଉ ଇଏ ହଉନି, କେମିତି ତ ଯିବି ଆଉ।
ହୁଁ।
ସେଠୁ ଯାହା ସିଏ ମୋର କିଛି କ୍ଷତି କରେନି, ସିଏ ତା ଖାଲି ମୋତେ ଗୋଟେ ତା ରୂପ ଦେଖେଇଲା ଭଳିଆ ସେଟା ଚାଲିଛି।
ଦେଖେଇ ଦେଖେଇ ଚାଲିଲା ଆଉ।
ଆଉ ମୁଁ ବି ଆଉ ତାକୁ ଭୟ କରିନି।
ହଁ।
ଆସିଲି, ହଁ, ସେଠୁ ଗଲା ବାମୁଣ ସାହି ମରା ଖାଇଗଲା, ମରା ଖାଇ ବି ପାସ୍ କଲା। ସେଠୁ ପାସ୍ କରି ଆସି ସେଇଠି ଆମ୍ବ ଗଛ ପାଖରେ ମୋତେ କାହିଁ ଭାରି ଗୋଟେ ଇଏ ହେଲା, ଆଉ ମୋର ଗୋଡ଼ ଫୋଡ଼ ପୁରା ତଳି ପାହାରିଆ ଇଏ ହେଇଗଲା, କାହିଁକିନା ସେଣ୍ଟର ଜାଗାଟା ମାଧେଇ ମାଧେଇ ବୋଲି ଭୟ।
ହୁଁ ହୁଁ
ମୁଁ କ'ଣ କରିବି ସେଠି ଆଉ ଠାକୁରଙ୍କୁ ଡାକି ଡାକିକିରି ଆସି ଆଉ ଯେମିତି ମାଧେଇ ବାଙ୍କ ବୁଲିଛି ହେଲା, ସିଏ ସେ ମାମା ଫାମା ସେତେବେଳେ ଘର ଫର କିଛି ନଥାଏ, ଖାଲି ଆମ ବିଆଳି ଗଦା ହେଇ ସେପଟେ କୁଟା ଗଦା।
ହୁଁ
ସେ ଠିକ୍ ସେ ଯେଉଁ ମାଧେଇ ଆମ୍ବ ଗଛ ଲାଷ୍ଟ ଆମ୍ବ ଗଛ ତା ଛାନିଆରେ ମୁଁ ପଡ଼ିଗଲି।
ହୁଁ। ଆଚ୍ଛା, କିନ୍ତୁ ଫଲୋ କରି ଆଉଥାଏ ତମ ପଛେ ପଛେ।
ସିଏ ହଁ ପୁରା ଫଲୋ କରି ମୋ ସାମ୍ନାକୁ ରହିଲା ସିଧା। ମୁଁ ଆଉ ଯେତେବେଳେ ପଡ଼ିଗଲି, ଚୂଡ଼ା ପଡ଼ିଗଲା ହେଲା, ସେଇଠୁ ଚୂଡ଼ା ବି ଟିକେ ଫୁଟିଗଲା, ସେଇଠୁ ବୁଣି ବାଣି ହେଲା।
ହୁଁ ହୁଁ
ସେଇଠୁ ସେଇଠି ମୁଁ ଆଉ ମାନେ ନିଜ ମନ ବଳରେ ଏଇ ତାହେଲେ ଏଇ ଭୂତ ପ୍ରେତ ଏଇ ଏଇଆ କରନ୍ତି ହେଲା, ଆଉ ଏମିତି ମୋତେ ଗୋଟେ କ'ଣ ଜଗି ଜଗି ଆସୁଛି, ଆଉ କେଉଁଠି କ'ଣ ତଣ୍ଟିଆ ଫଣ୍ଟିଆ ମାରିକିରି କେଉଁଠି କ'ଣ କରିବ।
ହୁଁ ହୁଁ
ମୁଁ ତ ଛାଁକୁ ହାତ ହେଇକିରି ପଡ଼ିଲି ୟାକୁ ଦେଖିକି ହେଲା।
ହୁଁ ହୁଁ
ସେଠୁ କ'ଣ କରିବି, ଯାହା ହଉ ଚୂଡ଼ା ଫୁଡ଼ା ଉଠେଇଲି, ଯାହା ସିଏ ମୋର କିଛି କ୍ଷତି କରିନି।
ହୁଁ।
ସେ ସେମିତି ମୁଁ ଚାଲିଲି, ସିଏ ତାର ମୋ ମାଣ କରି କରି ଚାଲିଲା ମଠ ଦେଇକିରି।
ଆଚ୍ଛା।
ଆଉ ମଠ ଦେଇକିରି ସିଏ ଆସି ଏଠି ପହଞ୍ଚିଲା ଏଇ ଯେଉଁ ବାଉଁଶ ବୁଦା କତିରେ, ବାଉଣା ବାଉଁଶ ବୁଦା।
ଏପଟେ ଯୋଉ ଏଠି ଯୋଉ। ହୁଁ ହୁଁ
ସେଇଠି ଯେମିତି ରହିଲା, ଆଉ ମୋର ଭୟ ନାହିଁ, ନହେଲେ କାହାକୁ ଡାକିବି ହେଲେ ଆଉ ହେଲା।
ହୁଁ ହୁଁ।
କ'ଣ କରିବି, ଡାକିବି ଆଉ କ'ଣ, ମୋର ଆଉ ସେତେବେଳକୁ ମୋର ଆଉ ନଥାଏ, ମୋ ପେଣ୍ଟ ଫେଣ୍ଟ ବି ମୁତ ହେଇଯାଇଥାଏ, ମାନେ ସେ ଛାନିଆରେ।
ଛାନିଆରେ।
ଆଉ ସତ କଥା କହୁଛି, ଏକାଟିଆକୁ ଆଉ ସେମିତି ଇଏ ନାହିଁ।
ହୁଁ
ମୁଁ ଯାହା ହଉ ସେମିତି ସେମିତି ପାସ୍ କରିକିରି ପଳେଇ ଆଇଲି। ଠେଙ୍ଗା ସମୟରେ କେହି ଆସନ୍ତିନି ସେତେବେଳେ, ମକରା ଆମର ଥାଏ, ସିଏ ଗୋଟେ ହାଇଲାଇଟ୍ ଥାଏ।
ହୁଁ ହୁଁ।
କ'ଣ କରିବି, ମୁଁ ତ ବାହାରି ଆଇଛି ଗୋଟେ ସାହସିଆ ଦେଖେଇକିରି, ଆଉ ସବୁଆଡ଼େ ତ ବାହାରି ପଳାଏ ଯୁଆଡ଼େ ଯାଇକିରି।
ହୁଁ
ସେଠୁ ଆଇଛି। ଆଉ ଆସିଲା ଭିତରେ ମୁଁ ଆଉ ବାଉନା ତାକୁ ତ ବାଉନା ସେ ମଶାଣି ପାଖରେ ଦେଖିଦେଲି।
ହୁଁ
ସେଇଠୁ ମୋତେ କାହିଁ ମାନେ ଭାରି ଇଏ ହେଲା, ଗୋଟେ ଦକସ ହେଇଗଲା, ମାନେ ଆଉ ଠିକ୍ ସେ ପାଟି ଖନି ବାଜିଗଲା।
ହୁଁ ହୁଁ
କିଛି ମୋତେ କ'ଣ ଅସୁବିଧା କରିବ କରିବ କ'ଣ, ମୁଁ ସିଧା ଆଉ ମାନିଲିନି। କହିଲି ଯାହା ହବ ହବ, ମୁଁ ଯାଉଛି ହେଲେ କେଉଁଠି ଝାଝୁରି ହେବି। ଆଇଲିଣି ତ ଏତେ ବାଟ ପଳେଇ ଆଇଲିଣି ତ ଗାଁ ପାଖ ବାଟ।
ହୁଁ ହୁଁ।
ସେଇଠୁ ସେଠି ମକରା ମଚି ଅଚ୍ୟୁତାନନ୍ଦ ଯେଉଁଠି ହେଇଛନ୍ତି ସେ ବରଗଛ ପାଖରେ, ସେଠି ଆମେ ଖାସ ବୁଲି ଖେଳୁ।
ସେ ବରଗଛ ପାଖରେ। ହଁ।
ମୁଁ କହିଲି ହଁ, ଏଣିକି ଘର ବାଟ ପଇଲା, ଆଉ ମାଧେଇ ମେନ୍ ଡର ଗଲା, ଆଉ କେଉଁ ଡର ଅଛି? ଯାହା ହଉ ସେଠୁ ପାସ୍ କରି ଆଇଲି। ନିଶା ବୁଢ଼ା ଥିଲା। ମୁଁ ଏଇସବୁ ବାଟରେ ଏଇସବୁ କାହାଣୀଟା ମୁଁ ଦେଖିଛି, ମୋତେ କିଛି କ୍ଷତି କରିନି।
ହୁଁ।
କିନ୍ତୁ ଆଉ ଯେଉଁ ଦୁଇ ତିନି ଜାଗା ଦେଖିଛି, ସିଏ ମୋତେ କିଛି ନିଶା ଅଧ ରାତିରେ ସିଏ କ'ଣ କରିବ, ସେଇଟା ସ୍ପିରିଟ୍ ତ ମୁଁ ଯେମିତିକି ଗୋଟେ କିଏ ଇଏ କଲା ଭଳିଆ ଗୋଟେ ଡର ଭୟ ମନ ଭିତରେ ରହେ।
ହଁ ହଁ। ଏ ଆଉ
ଆଉ ଆସିଲି, ନିଶା କରିଥିଲେ ଝାଝୁରି ହେଲି। ସେ ବୁଢ଼ା କହିଲା ତୁ ଏତେ ରାତିରେ କାହିଁ ରହୁଥିଲୁ, ଏମିତି କରୁଥିଲୁ, ତୁ ଜାଣିନୁ ଏଇଖିଣା ସବୁ ସମୟ ଏଇଆ।
ତାପରେ କାହିଁ ଯାଉଛୁ? ହଁ। ହୁଁ।
ମାନେ ସେଇଠୁ ତା କତିରେ ବସିଲି, ଘଣ୍ଟାଏ ଖଣ୍ଡେ ବସିଲି। ରାତି 11ଟା ବାଜିଲା, ଟିକେ ଭଲ ଲାଗିଲା ଦେହଟା, ତାପରେ ଯାଇ ଘରକୁ।
ତାପରେ ଗଲା ଘରକୁ। ହଁ।
ଇଏ ଗୋଟେ ମୋ ନିଜର ମୁଁ ଭୋଗିଛି।
ଏଇଟା ଷ୍ଟୋରି। ହଁ। ଅନୁଭୂତି ଆଉ, ଅନୁଭୂତି ଆଉ।
ହଁ, ଅନୁଭୂତି ନୁହେଁ, ଏଇଟା ଡାଇରେକ୍ଟ ସ୍ପଷ୍ଟ ଦେଖି।
ଆଉ କ'ଣ? ହଁ ହଁ।
ପଛ ପଛ ଆଇଲା, କିଛି କ୍ଷତି କଲାନି?
କିଛି ମୋ ସେ
ଆଇଲା ଡରେଇବା ପାଇଁ ଆଇଥିଲା ବୋଧେ ଆଉ।
ନାଇଁ।
ନାଇଁ।
ଗୋଟେ ଚାର୍ଜର ଥାଏ, କିଷାନ ଚାର୍ଜର, ଚାର୍ଜରଟା ଟିକେ ବହୁତ ଲମ୍ବା କରି ପଡ଼ୁଥାଏ, ପଏଣ୍ଟ ବାଲା।
ଏ ଯୋଉ ପାଣି ଯୋଉ ପଶେ କି, ଯୋଉ ଚାର୍ଜର ଥାଏ ଗୋଟେ, ପାଣି ପଶେ ଯୋଉ ବ୍ୟାଟେରୀ ବାଲା ଯୋଉ। ହଁ, ଡିଷ୍ଟ୍ରିବ୍ୟୁଟର।
ତାପରେ ଇଏ ରହେ କ'ଣ ସାଇକେଲଟାରେ, ମୁଁ ଏତେ ଟିକେ ଭୟ ନଥିବ ଆଉ।
ହଁ ହଁ
ଏମିତି ଏଇ ଗୋଟେ କଥା।
ଆଉ କ'ଣ ଷ୍ଟୋରି ଜାଣିଛ?
ନହେଲେ ଆଉ କ'ଣ, ଆଉ ତ ଆମେ ଏମିତି ମାଛ ଫାଛ ଧରୁ ଏଇଠି। ଏଇ ଯୋଉଠି ବଇଛୁ ଏଇ ବଡ଼ ପୋଖରୀ ମୁହଁରେ, ସିଏ ଗୋଟେ ବାହାରିବ କୋଉଠୁ, ବେଲ ପୋଖରୀ ମୁହଁରୁ ଗୋଟେ ଲାଇଟ୍।
ଆଚ୍ଛା।
ସେ ଲାଇଟ୍ ବାହାରିବ, ଲାଇଟ୍ ବାହାରିକି ଏ ଜାଗା ଆସିବ, ନହେଲେ ନାହିଁ ସେ ସମୁଦ୍ର ସାହି ବାଟ ଦେଇକି ସେ ବାହାରିବ, ସେ ବାଙ୍କିକି ବାହାରିବ, ଏ ବାଟେ ବାହାରିକି ତାକୁ ବି ଆମେ ମାଛ ଧରିଥିଲୁ ପୁରା ଛାନିଆରେ, ହଗି ମୁତିକି ଯାଇଛୁ ସେ ଲାଇଟ୍ ଦେଖିକି।
ହଁ।
ସେତେବେଳେ ଥିଲା, ଆଉ ଏବେ ତ କାହିଁ ଯେତେ ରାତି ଇଏ ହେଲେ।
ଏବେ ଆଉ ନାହାନ୍ତି, ଏବେ ନାହାନ୍ତି। କ'ଣ ଏ ଯୋଉ ଲାଇଟ୍ ହେଲା, ଏ ଯୋଉ ନାମ ସଂକୀର୍ତ୍ତନ ଯୋଉ ଚାଲିଛି, ଆଗରୁ ଏତେ ହଉନି। ଏବେ ଅଷ୍ଟମ ପ୍ରହରୀ, ଚତୁର୍ଥ ପ୍ରହରୀ ସବୁ, ଯୋଉ ସଳାଙ୍ଗ ମେଳା, ତାରିଣୀ ମେଳା, କେତେ ମେଳା କ'ଣ ହଉଛି, ଯଜ୍ଞ। ହଁ, ତାପରେ ଯୋଉ ମାଇକ୍ ଫାଇକ୍ ସବୁ ଲାଗିଲା, ସେ ସବୁ ଆଗରୁ କ'ଣ ଯୋଉଠି ମନ୍ତ୍ର ହଉଥିଲା ସେଇ ଜାଗାରେ, ଏବେ ମାଇକ୍ ଲାଗିକିରି 4 କିଲୋମିଟର 5 କିଲୋମିଟର ସବୁ ଶୁଗାଉଛି ମନ୍ତ୍ର, ଅଟୋମେଟିକ୍ ସବୁ ଇଏ ହେଇଗଲେ। ଆଉ
ଏଇଠି କହୁଛି ଗୋଟେ ଆମର ସେ ମଇଦପୁର କଥା। ସେ ସେତେବେଳକୁ ଥାଏ ଗୋଟେ ବଡ଼ ଗୁଣିଆ, ମାନେ 18 ଖଣ୍ଡ ବଳଦ ଗାଡ଼ିକି ସେ ଅଟକେଇ ଦେଲା।
କେମିତି?
ସେଟା ଡାହାଣୀ।
ଆଚ୍ଛା, କେବେ ଘଟଣା?
ସେ ଆମର ସେଇ ସେଇ ସମୟର।
ସେଇ ସମୟରେ।
ସିଏ ସେ ରାସ୍ତାରେ କେହି ଆଉ ଗଲେନି।
ଆଗରୁ ତ ରାସ୍ତା ନଥିଲା।
ମାନବ ସମ୍ବଳ ହେଇଛି।
ହଁ ହଁ
ସେ ରାସ୍ତାକୁ ଆମ ବୋପା ଅଜା ଅମଳରେ ସିଆଡ଼କୁ କେହି ଆଉ ଧାପ ନାହିଁ।
ହଁ ହଁ
ଇଏ ଯାହା ଏ ପିଲାଳିଆ ସେ ସ୍ପିଡ଼ଟା ସେଠି ଯିବାରୁ ରହିଲା, ଟୁଣ୍ଟିଆ ମାରିକି ଫୋପାଡ଼ିବ ନଈବନ୍ଧ ଗଡ଼ାରୁ, ଏମିତି କେତେ ଲୋକ ପଡ଼ିଥିଲେ।
କ'ଣ ହେଲା ସେ ଘଟଣା?
ସଞ୍ଜ ବୁଲିଲେ ଛିଡ଼ା ହେଇଯିବ।
ସେ ଘଟଣାଟା କ'ଣ ହେଲା, ସେ ଯୋଉ ଅଟକିଲା ଯୋଉ?
ପୁରା ବଳଦ ଗାଡ଼ି ଅଟକେଇ ଦେଲା। ତାରପୁର ଯାଉଥିଲେ ସେପଟରେ ବେପାରୀ, ପୁରା ବଳଦ ଗାଡ଼ି ଆଗରେ ଛିଡ଼ା ହେଲା।
ସେତେବେଳେ
ପୁରା ବାଳ ଫାଳ ମୁକୁଳେଇକିରି ପୁରା ଛିଡ଼ା ହେଲା। ଆଉ ଥରେ ଗୋଟେ ପିଲାବେଳର କଥା, ସେ ଅତି ଛୋଟ ବେଳର କଥା, 10-12 ବର୍ଷର ମାନେ ହେଇଥିଲି ଯେତେବେଳେ, ବାରି ପାଖରେ ତ ବାରିକି ଆସେ, ସେଠି ଜାମୁ ଗଛ, ସମସ୍ତେ ଗାଁ ପିଲାମାନେ ଆସନ୍ତି ଜାମୁ କୋଳି ଖାଇବା। ଆମ ଘର ପାଖରେ, ଆମେ ଟିକେ ପଳେଇ ଯାଉ। ଆଉ ସେତେବେଳକୁ ଏତେ ଇଏ ସେଠି ଆଇଲା ବେଳକୁ ସେମିତି ଗୋଟେ ସେ ଜାମୁ ଗଛ ଆଡ଼େ ଜାମୁ କୋଳି ଗୋଟଉଛି, ନଳିତା ଫଳିତା ହେଇଥାଏ ସିଆଡ଼େ ସବୁ ଜଙ୍ଗଲିଆ, ଗାଁ ଭିତରକୁ କିଏ ଏତେ ଆସନ୍ତିନି। ସେମିତି ଯାଇକି ଦେଖିଲା ବେଳକୁ ସେ ଆମ ସେଠି ଗୋଟେ ଜାମୁ ଗଛ ଥାଏ ବଡ଼ ପୋଖରୀ ଇଏରେ, ସେ ବାରି ପାଖରେ। ସିଏ ଆଇଲା ବେଳକୁ ଗୋଟେ ଭୂତ, କ'ଣ ଭୂତ ତ ନୁହଁ ସିଏ, ମୁଁ ତ ତାକୁ ଦେଖିଛି ସେଇ ଥରେ, ଆଉ ତ ଜୀବନରେ ଦେଖିନି। ସିଏ କ'ଣ କରୁଛି ହାରାହାରି ତା ଗୋଡ଼ ମାନେ ଭାବୁଛି ସେ 10-15 ହାତ, ସେ ଏମିତି ସେ କୁଟା ଛଣ ଗଦା ଉପରେ ବସିକିରି ଏମିତି ସେ ଅନେଇଛି ସିଆଡ଼କୁ। ଆଗରୁ କିଛି ନଥିଲା, ବାଇଗଣୀ ଆଡ଼କୁ ଅନେଇଛି ଏମିତି, ଆଉ ତା ନାଙ୍ଗୁର ପଡ଼ିଛି ଆସି ଗଦା ତଳେ। ମୁଁ ତ କୋଳି ଗୋଟେ ଗୋଟେ ମାନେ ଗୋଟା ଗୋଟେ ଖାଏ, ଗୋଟାଏ କୋଳିକୁ ଏତେ ଯାହା ଝଡ଼ିଯାଏ ସେତେବେଳକୁ। ସିଏ ଦେଖିଲା ବେଳକୁ ସିଏ ବଇଛି, ତା ପଛ ପଟୁ ଯାହା ଦେଖିଲି ତା ଦେହ ହାତ ପୁରା ରୁମ, ପୁରା, ହଁ, ପୁରା ରୁମ, ତା ନାଙ୍ଗୁର ବି ଲମ୍ବାଟା, ମାନେ ଯେମିତି ଆଗେ କହନ୍ତି ବଣ ମଣିଷ ସେମିତିଆ ଟାଇପ୍ର।
ବିରାଟ ବଡ଼ ନାଇଁ?
ଆଉ ବସିକିରି ଏମିତି ଅନେଇଛି ସିଆଡ଼କୁ। ଖରା ବେଳଟା, ଏଇ ଆଡ଼କୁ ଆସନ୍ତିନି, ପୁରା ବୋଲେ କେହି ବି ଆସନ୍ତି।
କେସ ନାହିଁ।
କ'ଣ କରିବି, ମୁଁ ତ ଦେଖିଦେଇଛି, ଆଉ ଆକୁ ଆଉ କ'ଣ କହିବି। ସେତେବେଳକୁ ମୋର ପୁରା ମାନେ ସାଂଘାତିକ ଅବସ୍ଥା ହେଇଗଲାଣି, ମାନେ ମୁଁ ପେଣ୍ଟ ଫେଣ୍ଟ ମୁତି ସାରିଲି ହେଲା। କ'ଣ କରିବି, କେମିତି ଯିବି, ଏଇ ପଛେଇ ପଛେଇକା ଯିବି, ପଛେଇ ପଛେଇକା ଯିବି, ସେଠୁ ପଛେଇ ପଛେଇକା ଆସିଲି। ଆସିଲା ବେଳକୁ ସେ ଯେଉଁ ଖାଲ ଥିଲା ସେତେବେଳକୁ ସବୁ ମାନେ ବାଇଗଣୀ ପାଖଟା ଯେତେବେଳେ ଖାଲ ଥିଲା, ସେଇ ଖାଲ ଭିତରେ ଆସିକି ସେଇଠୁ ମୋତେ ଝାଡ଼ା ଫାଡ଼ା ସବୁ ପେଣ୍ଟ ଫେଣ୍ଟ ହେଇଗଲା। କ'ଣ ଏଇ ତ ମୁଁ ଆଉ ଦେଖିଛି ଯାହା ପଛରୁ, ଆଗରୁ ତ ଦେଖିନି, ଆଗରୁ ଦେଖିଥିଲେ ଯାହା ହେଇଥାନ୍ତା, ଯାହା ହବ ସବୁ ଦେଖିଦେଇକିରି ଆସିଛି ତ ତାକୁ ଆଉ ମୋର କିଛି ଉପାୟ ନାହିଁ। ଆସିକିରି ପୁରା ଛେରି ମୁତି ହେଇକିରି ଏମିତି ବାରି ଫାରି ଦେଇକିରି ଆଇଛି। ସେସବୁ ଇଏ ମାନେ ଯଦି ସାମ୍ନାସାମ୍ନି ତାର ପଡ଼ିଥାନ୍ତି, ସେ ମୋତେ ଗ୍ରାସି
ଆଗରୁ ସବୁ ଏମିତି ଚାଲିଥିଲା ନାଇଁ, ଭୂତ ଭୟ, ଭୂତ ଚଣ୍ଡୀ ସବୁ ଥିଲା ନାଇଁ?
ସେତେବେଳେ ଖାଲି ଭୂତ ପ୍ରେତ ଧର ଯେଉଁଟା ମରିଗଲା, ଗୋଟେ ସ୍ତ୍ରୀ ଲୋକଟା ମରିଗଲା, ତା ପେଟରେ ପିଲା ଅଛି, ସେତେବେଳେ ଡାକ୍ତର ଫାକ୍ତର କିଛି ନଥିଲେ।
ଥିଲେ, ଡାକ୍ତର ଥିଲେ, ଏତେ ସୁବିଧା ନଥିଲା।
ଏତେ ସୁବିଧା ନଥିଲା।
ରାସ୍ତାଘାଟ ସୁବିଧା ନଥିଲା, ଇଏ ନଥିଲା।
ତାକୁ ନେଲେ, ଫେର ତାକୁ ନେଇକିରି ଗଛ ପାଖରେ କୋଉଠି ତାକୁ ଠିଆ କରିବେ, ଠିଆ କରି ତା ପେଟକୁ ଚିରିବେ। ସେତେବେଳେ ସବୁ ଡାହାଣୀ, ଚିରୁଗୁଣି, ଭୂତ, ମଶାଣ ଚଣ୍ଡୀ ଏମାନେ ସବୁ ଥିଲେ। ସେମାନେ ବି ତାଙ୍କ ସେ ସ୍ପିରିଟଟା ଲୋପ ପାଇଗଲାଣି।
ହଁ ହଁ
ନହେଲେ ସିଏ ଥିଲେ ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ଯେମିତି ଇଏ ଲୋକ
ଏବେ ଆଧୁନିକତା ବଢ଼ିଗଲା, ଘର ଦ୍ୱାର କରି ଚାରିଆଡ଼େ ବିଲ ବାଡ଼ି, ମଶାଣି ଫସାଣି ସବୁଆଡ଼େ ଘର, କୋଉଠି ଘର ନାହିଁ।
ଜନସଂଖ୍ୟା ବଢ଼ିଗଲା।
ଏଇଠି ଆମେ ଏଇ ପଛପଟ ମଶାଣି, ଆମେ ଏଠି ବସିବା କଥା
ଜଣେ ବାପା ଏ ଗାଁରୁ ସେ ଗାଁକୁ ଗଲେ ସଞ୍ଜ ବୁଲିଲେ ଲଣ୍ଠନଟା ଠେଙ୍ଗାଟା ନହେଲେ ହଁ, ନିହାତି 2-3 ଜଣ ସାଙ୍ଗରେ।
5 ଜଣ ଦରକାର ଥିଲା। ଠେଙ୍ଗାଟା 2 4 ଜଣ ଦରକାର। ଆଗରୁ ସିଷ୍ଟମ ସବୁ ଥିଲା ସେ।
ଯାହାକୁ ଯୋଉଠିକି ପଠେଇବ ସେ ତାର ଏକାଠିଆ ଗାଡ଼ି ଘୋଡ଼ା ହେଇଗଲା।
ଏକାଟା ପଳଉଛି। କାହାକୁ ଡାକୁନାହାନ୍ତି, ଏକାଟା ନିଜେ ନିଜେ ସବୁ କାମ କରୁଛନ୍ତି।
ଯେତେ ରାତି 12ଟା ବାଜୁ, 1 ବାଜୁ, ସବୁ ପ୍ରକାର ପଳଉଛି। କିନ୍ତୁ ସେତେବେଳେ ସଞ୍ଜ ବୁଲିଲେ କେହି କୋଉଠି ବାହାରି ସେ ସମୟଟା ବର୍ତ୍ତମାନ ଆଉ ଏତେ ନାହିଁ।
ହୁଁ। ନାଇଁ, ଏବେ ଖାଲି ଭୟ ଟିକେ ମଣିଷ ଭୟ, ମଣିଷକୁ ମଣିଷ ଡରୁଛନ୍ତି, ନହେଲେ ଆଉ କାହାକୁ ଡରୁନାହାନ୍ତି।
ମଣିଷ ମଣିଷକୁ ଡରୁଛି, ନହେଲେ ଆଉ ସେତେବେଳେ ମଣିଷକୁ ଭୟ ନଥିଲା, କିନ୍ତୁ ଭାରି ବଡ଼ ବଡ଼ ମର୍ଦ ଥିଲେ, ତିନିଟା ମର୍ଦ ସାହାଯ୍ୟ ବି କରୁଥିଲେ, କୋଅପରେସନ୍ ଥିଲା ସେତେବେଳେ।
ମଣିଷ ମଣିଷ ଭାରି ସାହାଯ୍ୟ ବି କରୁଥିଲେ ସେତେବେଳେ, ଆଗରୁ ସେ ଥିଲା, ଆଗରୁ, ଏବେ ନାହିଁ, ଏବେ ନାହିଁ।
ତ ଏଇଖିଣା ନାହିଁ ଆଉ।
ହଉ ଦାଦା, ବଢ଼ିଆ ଲାଗିଲା ଏ ଷ୍ଟୋରିଟା।
ଯାହା କହିଲେ ବୋଲି ମୁଁ କହିଲି।
ହଁ,
ଆଉ ଏଇଖିଣା ତ ରାତି 12ଟା 1ଟା 2ଟା ବୁଲା ହେଉଛି ତ କିଛି ନାହିଁ, ଯେଉଁଠି କହିବ ସେଠି।
ହୁଁ ସାଙ୍ଗମାନେ, ଆମ ହେଉଛନ୍ତି ତୟାଦା, ଆମ ଗାଁରେ ବାବା ମଧ୍ୟ ଡାକନ୍ତି। ଦାଦାଙ୍କର ଏଇଟା ପର୍ସନାଲି ଷ୍ଟୋରି ଥିଲା। ଏ ଷ୍ଟୋରିଟା ସାଙ୍ଗମାନେ, ମୁଁ ଭାବୁଛି ଆଗରୁ ଏଇ ଯେଉଁ ଗାଁ ମାନଙ୍କରେ ଏଇ ଯେଉଁ ଜଙ୍ଗଲ ଥିଲା, ରାସ୍ତାଘାଟ ନଥିଲା, ଲାଇଟ୍ ନଥିଲା, ଏଇସବୁ ଅତ୍ୟାବଶ୍ୟକ ଜିନିଷ ସବୁ ନଥିଲା, ଆଉ ଲୋକ ଆଗକୁ ନିହାତି ଭୟଭୀତ ହିସାବରେ ରହୁଥିଲେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।